ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଦେଖନ୍ତୁ, ପାରାଦ୍ୱୀପର ଏଇଟା ହେଉଛି, ଆମେ ଯେଉଁ ଏଠି ବୁଲିବାକୁ ଆସିଛୁ, ଏଇଟା ହେଉଛି ସମୁଦ୍ର ସି ବିଚ୍ ଏବଂ ଏଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଯେତେବେଳେ ବାଲିଯାତ୍ରା ଟାଇମ୍ରେ ଏଠାରେ ବହୁତ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ତ ଏତେ ଭିଡ଼ ନାହିଁ। ତଥାପି ଏହାର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଆସନ୍ତୁ ଯିବା ଏବଂ ସି ବିଚ୍ ପାଖକୁ ଯିବା ଏବଂ ଏଠିକାର ଦୃଶ୍ୟ ଝାଉଁବଣ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପାରାଦ୍ୱୀପ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପାରାଦ୍ୱୀପ ସମୁଦ୍ର ପାଖକୁ ଯିବାକୁ ଏଇ ବାଟରେ ଆମେ ବର୍ତ୍ତମାନ ସେଟାକୁ ଯିବା ଏବଂ ଏଠିକାର ପରିବେଶ କେମିତି ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତାହେଲେ ଆସନ୍ତୁ ସମୁଦ୍ର ପାଖକୁ ଯିବା ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ଯେତେବେଳେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇଥାଏ, ସେତେବେଳେ ସମୁଦ୍ରରୁ ଜଳ ଏପର୍ଯ୍ୟନ୍ତ ମଧ୍ୟ ପଳେଇ ଆସିଥାଏ। ସେଥିପାଇଁ ଗୋଟେ କାଠ ପୋଲ କରାଯାଇଛି ଏବଂ ଏଇ କାଠ ପୋଲ ମଧ୍ୟ ଦେଇ ଆମେ ବର୍ତ୍ତମାନ ଆଗକୁ ଯିବା, ସମୁଦ୍ର ପାଖକୁ ଯିବା ଏବଂ ସେଠି ଦେଖିବା କ'ଣ ସବୁ ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ସମୁଦ୍ର ପାଖରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ମାନେ ଯୁଆଡ଼କୁ ଆପଣମାନଙ୍କ ଆଖି ଦେଖାଯାଉଥିବ ସିଆଡ଼େ ଖାଲି ଆପଣଙ୍କୁ ଦେଖାଯିବ ପାଣି, ଜଳ ଏବଂ ଚାରିଆଡ଼େ କେବଳ ବାଲି ହିଁ ବାଲି ଆପଣଙ୍କୁ ଦେଖାଯାଉଥିବ। ଏବଂ ଆସନ୍ତୁ ପାଖକୁ ଆଉ ଟିକେ ଯିବା ଏବଂ ସେଠିକାର ଦୃଶ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ।
ଏଠାରେ ଆପଣମାନେ ଦେଖିପାରୁଥିବେ, ଆଗରେ ରସିଆନ ଲୋକ ଆସିଛନ୍ତି, ସମୁଦ୍ରର ମଜା ନେଉଛନ୍ତି ଏବଂ ଏଠାକୁ ବୁଲିବାକୁ ମଧ୍ୟ ଆସିଛନ୍ତି। ଏବଂ ଦେଖନ୍ତୁ ସେ କ'ଣ ସବୁ କରୁଛନ୍ତି, କ'ଣ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତାରିଣୀଗୋଡ଼ା ଛକ ନିକଟରେ ଗୋଟେ ବସ୍ତି ଅଛି, ଯେଉଁଠିକି ଶୁଖୁଆ ବିକ୍ରି କରାହେଉଛି ଏବଂ ଆମେ ସେଠିକୁ ଯିବା। ଏଇ ପୋଲ ମଧ୍ୟ ଦେଇ ଆମେ ବର୍ତ୍ତମାନ ସେପଟକୁ ଯିବା ଏବଂ ସେଠାରେ ଦେଖିବା କେଉଁ ଶୁଖୁଆ କେଉଁଭଳି ଭାବେ ବିକ୍ରି ହେଉଛି ଏବଂ ରେଟ୍ କ'ଣ ଅଛି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଆସନ୍ତୁ ଯିବା। ଦେଖନ୍ତୁ, ଏଠାରେ ଗୋଟେ ବସ୍ତି ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ଶୁଖୁଆ ବିକ୍ରି କରାଯାଏ। ଏଇଟା ହେଉଛି ସେ ବସ୍ତି ଏବଂ ଏହାର ଦେଖନ୍ତୁ କି ପରିବେଶ ଦେଖନ୍ତୁ। ଏଠି ଲୋକମାନେ ସବୁ ତାଙ୍କର ବ୍ୟବସାୟ ହେଉଛି ଶୁଖୁଆ ବ୍ୟବସାୟ। ସେମାନେ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ସବୁ କରିଥାନ୍ତି ଏବଂ ତାକୁ ଖଳାରେ ଶୁଖେଇ ତାକୁ ବିକ୍ରି କରିଥାନ୍ତି ଏବଂ ତାଙ୍କର ବ୍ୟବସାୟ ଏଇଟା ମଧ୍ୟ। ସେଥିରୁ ଦୁଇ ପଇସା ରୋଜଗାର କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଏବଂ ଆସନ୍ତୁ ଯିବା ଏବଂ ଦେଖିବା କ'ଣ ସବୁ କି ଶୁଖୁଆ ମିଳୁଛି ଏବଂ କ'ଣ ରେଟ୍ ସବୁ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ବିଭିନ୍ନ ପ୍ରକାର ଶୁଖୁଆ ସବୁ ଏଠାରେ ଝୁଡ଼ିରେ ରହିଛି। ସେଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେଠାରେ ମଧ୍ୟ ରହିଛି ଏବଂ ଏଠାରେ ଦେଖନ୍ତୁ, ଗୋଟେ ଛୋଟ ଶୁଖୁଆ ଖଳା ଅଛି ଏବଂ ଏଠାରେ ସବୁ ଶୁଖୁଆ ଶୁଖା ହେଉଛି ଏବଂ କେମିତି ଆପଣମାନଙ୍କୁ ଦେଖାଯାଉଛି କହିବେ। ଏବଂ ଏପଟରେ ମଧ୍ୟ ବିଭିନ୍ନ ପ୍ରକାର ଶୁଖୁଆ ସବୁ ଶୁଖା ହେଇଛି ଏବଂ ମାଉସୀ ଦେଖନ୍ତୁ ତାକୁ ସବୁ ସଜେଇକରି ତାକୁ ସବୁ ସାଇଜ୍ କରି ରଖୁଛନ୍ତି ବିକ୍ରି କରିବା ପାଇଁ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ଗାଁ ରାସ୍ତାଟା। ଏଇଟା ସବୁ ବିଭିନ୍ନ ପ୍ରକାର ଘର ସବୁ ଅଛି ଏବଂ ସେଠାରେ ସେମାନେ ତାଙ୍କର ଶୁଖୁଆ ବ୍ୟବସାୟ କରୁଛନ୍ତି। ଏଇଟା ଦେଖନ୍ତୁ ତାଙ୍କର ଗାଁ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ତାହେଲେ ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ।
ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଜୟ ହିନ୍ଦ,